ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 25 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆସନ୍ତା ଅକ୍ଟୋବର ମାସ 1 ତାରିଖରୁ ଦେଶରେ 5G mobile ସେବା ଲଞ୍ଚ ହେବ। ଏହି ସେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ଲଞ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଟଳ ପେନସନ ଯୋଜନାରେ ଲାଗୁ ହେବ ନୂଆ ନିୟମ। ଆସନ୍ତା ମାସ ଅକ୍ଟୋବର 1 ଠାରୁ ନୂତନ ନିୟମ ଲାଗୁ ହେବ। ନୂତନ ନିୟମ ଅନୁଯାୟୀ ଟ୍ୟାକ୍ସ ଦେଉଥିବା ବ୍ୟକ୍ତିମାନେ ଅଟଳ ପେନସନ ଯୋଜନାର ଅନ୍ତର୍ଭୁକ୍ତ ଆଉ ହୋଇପାରିବେନି। ଅର୍ଥାତ୍ ଯେଉଁମାନେ ଟ୍ୟାକ୍ସ ପ୍ରଦାନ କରୁଛନ୍ତି, ସେମାନଙ୍କୁ ଅଟଳ ପେନସନ ଯୋଜନାରେ ଲାଭ ମିଳିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦଳ ବିରୋଧୀ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଲେ ବଡ଼ ପଦକ୍ଷେପ। ବିଜେଡି ଦଳରୁ ନିଲମ୍ବିତ ହେଲେ ରାଣୀ କଲ୍ୟାଣ ମହାନ୍ତି। ତାଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି ପକ୍ଷରୁ ନିଲମ୍ବିତ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ବିଜେଡ଼ିର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ବୋଲି ଖବର ଆସିଛି। ଏହି ଖବର, ଛୋଟ ପିଲାଙ୍କ ଉପରେ ସ୍ମାର୍ଟଫୋନ୍ର କୁପ୍ରଭାବ। ବିଳମ୍ବ ହେଉଛି କଥା କହିବା, ମାନସିକ ବିକାଶ ହେଉଛି ବାଧାପ୍ରାପ୍ତ। ସେପଟେ ଶିଶୁ ରୋଗ ବିଶେଷଜ୍ଞଙ୍କ ମତରେ ମୋବାଇଲରେ ବୁଡ଼ି ରହିବା ଫଳରେ ଯେଉଁଭଳି ଭାବେ ମାନସିକ ବିକାଶ ହେବା କଥା ଛୋଟ ପିଲାଙ୍କର, ସେଭଳି ଭାବେ ହେଉନାହିଁ। ତେଣୁ ଯଦି ଆପଣ ଆପଣଙ୍କ ପିଲାଙ୍କୁ ଖାଇବା ସମୟରେ ମୋବାଇଲ ଦେଉଛନ୍ତି, ନ ଦେବା ପାଇଁ ବାରଣ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗ୍ରାହକମାନଙ୍କ ପାଇଁ ଇନଷ୍ଟାଗ୍ରାମ ଆଣିଛି ନୂଆ ଫିଚର। ଏବେ ଗ୍ରାହକମାନେ ଲମ୍ବା ସମୟ ବିଶିଷ୍ଟ ଭିଡ଼ିଓ ଷ୍ଟୋରି ରଖିପାରିବେ। ବର୍ତ୍ତମାନ ଏହି ସମୟ ସୀମା ମାତ୍ର 15 ସେକେଣ୍ଡ ଥିବାବେଳେ ଆଗାମୀ ଦିନରେ ଆପଣ 60 ସେକେଣ୍ଡର ଇନଷ୍ଟାଗ୍ରାମ ଷ୍ଟୋରି ଦେଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କ ପାଇଁ ଖୁସି ଖବର। ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା କୃଷି କ୍ଷେତ୍ରରେ କୃଷି ଡ୍ରୋନ୍ର ବ୍ୟବହାର। ଏହାଦ୍ୱାରା ଚାଷୀମାନେ ଅଳ୍ପ ସମୟ ମଧ୍ୟରେ ଏକର ଏକର ଜମିରେ କୃଷି ସାର ଏବଂ ଅନ୍ୟାନ୍ୟ କୀଟନାଶକ ସାର ସିଞ୍ଚନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। କାରଣ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏନେଇ ବିଧାୟକ ତଥା ଖଣି ମନ୍ତ୍ରୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏକାଥରକେ ଚୀନ ପାକିସ୍ତାନକୁ ମାତ ଦେବା ପାଇଁ ଭାରତକୁ ମିଳିଛି ବଡ଼ ଅସ୍ତ୍ର। ଭାରତ LS-50 ଡ୍ରୋନ୍କୁ ସଫଳତାର ସହ ପରୀକ୍ଷଣ କରିଛି। ଟାର୍ଗେଟରେ ସଠିକ୍ ଭାବରେ ଲକ୍ଷ୍ୟ ରଖିଥିବା ଏହି ଡ୍ରୋନ୍ କ୍ୟାମେରା ଏବେ ସୀମାରେ ମୁତୟନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଫେରିଲେ ବାବୁସାନ ମହାନ୍ତି। ଚିକିତ୍ସା ପରେ ସୁସ୍ଥ ଅନୁଭବ କରିବାରୁ ଡିସଚାର୍ଜ ହେଲେ। ସେପଟେ ପତ୍ନୀ ତୃପ୍ତି ଶତପଥୀଙ୍କ ସହ ହସ୍ପିଟାଲରୁ ଏକାଠି ଆସିଛନ୍ତି ଷ୍ଟାର ବାବୁସାନ ମହାନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ବଢ଼ିବ ବର୍ଷା। 27 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାରି ପ୍ରଭାବରେ ଆଜିଠାରୁ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। 2022-23 ଶିକ୍ଷାବର୍ଷରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଜୁନିୟର କଲେଜ ଗୁଡ଼ିକରେ ନାମ ଲେଖାଇଥିବା ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆସନ୍ତା ସୋମବାର ଠାରୁ ଆରମ୍ଭ ହେବ। ସେପଟେ କରୋନା ପ୍ରକୋପ କମିବା ପରେ ଚଳିତ ଥର 100% ସିଲାବସରେ ପାଠପଢ଼ା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ଯିବ କୋରାପୁଟ ହଳଦୀ। କାରଣ କୋରାପୁଟରେ ଉତ୍ପାଦିତ ହଳଦୀରୁ ପ୍ରସ୍ତୁତ ସାବୁନ ଏବେ ବିଭିନ୍ନ ରାଜ୍ୟରେ ଆଦୃତ ଲାଭ କରିଥିବା ବେଳେ ଏବେ ହଳଦୀ ସାବୁନ ବର୍ତ୍ତମାନ ଆମେରିକାକୁ ରପ୍ତାନୀ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2024 ସାଧାରଣ ନିର୍ବାଚନରେ ମୋଦିଙ୍କୁ ହରାଇବା ପାଇଁ ବିରୋଧୀ ହେଉଛନ୍ତି ଏକଜୁଟ। ସେପଟେ ବିରୋଧୀଙ୍କୁ ଏକଜୁଟ କରିବା ପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ଓ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନୀତିଶ କୁମାର 25 ତାରିଖରେ ସୋନିଆ ଗାନ୍ଧୀଙ୍କୁ ଭେଟିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆଉ ଏକ ସଫଳତା। ଓଡ଼ିଶା ମିଲେଟ୍ ମିଶନର ସଫଳତାକୁ ସ୍ୱୀକୃତି ମିଳିଛି। ଉତ୍ପାଦନ ଓ ଚାଷ ପାଇଁ ପ୍ରୋତ୍ସାହନ କ୍ଷେତ୍ରରେ ଓଡ଼ିଶାର ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ପୋଷକ ଅନାଜ ପୁରସ୍କାର ମିଳିଛି। ସେହିପରି ଏସ୍ଏଚ୍ଜି ମହିଳା ଗ୍ରୁପକୁ ଉଚ୍ଚ ପ୍ରଶଂସା କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତେବେ ଏହି କାମ ଜଲ୍ଦି କରିନିଅନ୍ତୁ, ନହେଲେ ଆପଣଙ୍କୁ ମିଳିବନି ରାସନ ଚାଉଳ। କାରଣ ଯଦି ଆପଣ ନିଜ ରାସନ କାର୍ଡ଼ରେ ନିଜର ମୋବାଇଲ ନମ୍ବରକୁ ଅପଡ଼େଟ୍ କରାଇ ନାହାନ୍ତି, ତାହେଲେ ତୁରନ୍ତ ନିଜର ମୋବାଇଲ ନମ୍ବର ଅପଡ଼େଟ୍ କରାନ୍ତୁ, ନହେଲେ ଆପଣଙ୍କୁ ଆଗାମୀ ଦିନରେ ରାସନ ସାମଗ୍ରୀ ମିଳିନପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। 500 ଟଙ୍କା କମିଲା ସୁନା ଦାମ। ଓଡ଼ିଶାରେ ଏବେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,200 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପିଲାଙ୍କ ଭବିଷ୍ୟତ ସହ ଖେଳ, ବିଦ୍ୟାଳୟରେ ଦିଆଯାଉଛି ନକଲି ସାର୍ଟିଫିକେଟ୍। ଏହି ଅଭିଯୋଗ ଆଣିବା ସହିତ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିଭାବକମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ଧର୍ମନଗର ଅଞ୍ଚଳରେ ଥିବା ଏସ୍କେଟ୍ ପବ୍ଲିକ ସ୍କୁଲରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବରାତ୍ରି ପାଇଁ 9 ଦିନ ବନ୍ଦ ରହିବ ମାଂସ ଦୋକାନ। ସେପ୍ଟେମ୍ବର 26 ତାରିଖରୁ ଅକ୍ଟୋବର 5 ତାରିଖ, ଅର୍ଥାତ୍ 9 ଦିନ ପାଇଁ ସମସ୍ତ ମାଂସ ଦୋକାନ ବନ୍ଦ ରହିବ। ଏନେଇ ଗୁରୁଗ୍ରାମ ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନବଜାତ ମୃତ୍ୟୁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଗର୍ଭ ଅବସ୍ଥାର 28 ସପ୍ତାହରୁ ନେଇ ଜନ୍ମର ମାସକ ଭିତରେ ଓଡ଼ିଶାରୁ ସର୍ବାଧିକ ଶିଶୁଙ୍କର ମୃତ୍ୟୁ ହୋଇଛି। ପ୍ରତି 1000ରୁ 30 ଶିଶୁ ଜନ୍ମର ମାସକ ପରେ ଆଖି ବୁଜି ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ଦଳର ନେତାମାନଙ୍କୁ ନିୟମିତ ଭେଟିବା ଦରକାର, ଏହାଦ୍ୱାରା ସେମାନଙ୍କ ମନରେ ରହିଥିବା ଭୁଲ ବୁଝାମଣା ବଦଳି ପାରିବ। ଏନେଇ ଦେଶର ପୂର୍ବତନ ରାଷ୍ଟ୍ରପତି ଭେଙ୍କୟା ନାଇଡୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରୁଷଠାରୁ ଆଉ ଶସ୍ତା ଅଶୋଧିତ ତେଲ କିଣିବନି ଭାରତ। କାରଣ ତେଲ କିଣିବା ପାଇଁ ପରିବହନ ଖର୍ଚ୍ଚ ଅଧିକ ହେଉଛି। ଏଥିପାଇଁ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଭାରତୀୟ ବିଶୋଧନ କମ୍ପାନୀଗୁଡ଼ିକ ରୁଷଠାରୁ ଆଉ ତେଲ ନ କିଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରୁଷ ପରିବର୍ତ୍ତେ ଆଫ୍ରିକାରୁ ତେଲ କିଣିବା ପାଇଁ ଚିନ୍ତା କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କୁ ଦେଖାଯାଉନି ଚାଷୀଙ୍କ ଦୁଃଖ। ସେପଟେ ବାରମ୍ବାର ଅନୁରୋଧ କରିବା ପରେ କେନ୍ଦ୍ର ସରକାର ଓଡ଼ିଶାକୁ ପର୍ଯ୍ୟାପ୍ତ ପରିମାଣର ସାର ଯୋଗାଇ ଦେବାରେ ବିଫଳ ହେଉଛନ୍ତି। ଏପଟେ ଓଡ଼ିଶାରେ ମହଜୁଦ ଥିବା ସାର ଠିକଣା ସମୟରେ ଚାଷୀଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଏପରି ସ୍ଥଳେ ସାରର କଳାବଜାରୀ ଚାଲିଥିବାର ଜଣାପଡ଼ିଛି। ଫଳରେ ଚାଷୀମାନେ ଅଧିକ ଟଙ୍କା ଦେଇ ୟୁରିଆ ସାର କିଣୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2022 ଟି-20 ବିଶ୍ୱକପ୍ ଆସନ୍ତା ଅକ୍ଟୋବର 16 ତାରିଖରୁ ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେବାକୁ ଯାଉଛି। ହେଲେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଟିମ୍ ତାର ପ୍ରଥମ ମ୍ୟାଚ୍ ପାକିସ୍ତାନ ବିରୋଧରେ ଅକ୍ଟୋବର 23 ତାରିଖରେ ଖେଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୋଦି ଓ ନବୀନଙ୍କ ପକ୍କା ଘର ସାତ ସପନ, ପଲିଥିନ ତଳେ କଟୁଛି ଗରିବ ପରିବାରର ଜୀବନ। କାରଣ କେନ୍ଦ୍ର ଏବଂ ଓଡ଼ିଶା ସରକାର ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି। ଏପଟେ କେନ୍ଦ୍ର ସରକାର 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଓଡ଼ିଶାର ଉପାନ୍ତ ଅଞ୍ଚଳରେ ଗରିବ ଲୋକଙ୍କୁ ପକ୍କା ଘର ମିଳିପାରୁନି, ଯାହାରି ଫଳରେ ବାଧ୍ୟ ହୋଇ ପଲିଥିନ ତଳେ ରହୁଛନ୍ତି ପରିବାର ସଦସ୍ୟ ବୋଲି ଜଣାପଡ଼ିଛି। ଏପଟେ ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ରୁଦ୍ରପୁର ପଞ୍ଚାୟତର ଅଶୋକ ବାରିକ ଓ ତାଙ୍କ ପତ୍ନୀ ମଦନା ବାରିକଙ୍କ ପାଖରେ ବୋଲି ଜଣାପଡ଼ିଛି। ତାଙ୍କ ପାଖରେ ପକ୍କା ଘର ନଥିଲେ ମଧ୍ୟ ଗରିବ ଶ୍ରେଣୀରେ ଅନ୍ତର୍ଭୁକ୍ତ ଅଛନ୍ତି, ହେଲେ ତାଙ୍କୁ ପକ୍କା ଘର ମିଳୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକ ନକଲି ଔଷଧ କାରବାର ମାମଲାରେ ବିହାରର ଦୁଇ ବ୍ୟବସାୟୀଙ୍କୁ ପୋଲିସ ଚିହ୍ନଟ କରିଛି। ଏହି ଦୁଇ ଜଣ ନକଲି ଔଷଧ ଯୋଗାଇଥିବାର ଜଣାପଡ଼ିଛି। ଏନେଇ କଟକ ଡିସିପି ପିନାକ ମିଶ୍ର ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଜେପିକୁ ଅଧିକ ସଶକ୍ତ କରାଇବା ପାଇଁ ମୋଦି ସରକାରଙ୍କ ବଡ଼ ପଦକ୍ଷେପ। ତେଣୁ 19 ତାରିଖ ସକାଳ 10ଟାରେ ଭୁବନେଶ୍ୱରରେ ପହଞ୍ଚିବେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ଭୁବନେଶ୍ୱର ପହଞ୍ଚିବା ପରେ ଶୋଭାଯାତ୍ରାରେ ପାର୍ଟି ଅଫିସ ଆସିବେ। ସେହିଦିନ ଜନତା ମଇଦାନରେ ପଞ୍ଚାୟତ ସ୍ତରୀୟ ସମାବେଶରେ ଯୋଗଦେବେ ଏବଂ ବିଜେପି କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ କି ଝାରସୁଗୁଡ଼ା ବିମାନ ବନ୍ଦର? ସେପଟେ ଅନିଶ୍ଚିତତା ମଧ୍ୟରେ ଚାଲିଛି ଝାରସୁଗୁଡ଼ା ବିମାନ ବନ୍ଦର। ରାଜ୍ୟର ଦ୍ୱିତୀୟ ଓ ପଶ୍ଚିମ ଓଡ଼ିଶାର ପ୍ରଥମ ବିମାନ ବନ୍ଦର ଭାବେ ବେଶ ସୁନାମ ଅର୍ଜନ କରିଥିବା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଏବେ ବନ୍ଦ ହେବା ଉପରେ ରହିଛି। ଏଠାରେ ଅନେକ ସମୟରେ ଟିକଟ କ୍ୟାନସଲ କରିଦିଆଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଲା। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ମୁଦ୍ରା 81 ଟଙ୍କାରେ ପହଞ୍ଚିଛି। କିଛି ଦିନ ଧରି ଭାରତୀୟ ମୁଦ୍ରାର ସ୍ଥିତିରେ ନିମ୍ନମୁଖୀ ଦେଖିବାକୁ ମିଳିଛି। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବୟାନ ସାମ୍ନାକୁ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଧୋନିଙ୍କ ଫ୍ୟାନମାନଙ୍କ ପାଇଁ ବଡ଼ ଖବର। ଆଜି ପୂର୍ବତନ ଭାରତୀୟ ବିଶ୍ୱବିଜୟୀ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ଏନେଇ ମାହି ନିଜ ଫେସବୁକରେ ଏକ ପୋଷ୍ଟ କରିଛନ୍ତି। ତେବେ ଏହି ପୋଷ୍ଟକୁ ନେଇ ଏବେ କ୍ରୀଡ଼ାପ୍ରେମୀ ଓ ମାହିଙ୍କ ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସୁକତା ପ୍ରକାଶ ପାଇଥିବାର ଜଣାପଡ଼ିଛି। ତେବେ ଧୋନି ଆଇପିଏଲ୍ରୁ ଅବସର ନେବା ଘୋଷଣା କରିପାରନ୍ତି ବୋଲି କଳ୍ପନା ଜଳ୍ପନା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଟ୍ରେନ୍ ଚଳାଚଳ ବନ୍ଦ, ମିଳିଲାନି କୃଷି ବୀମା। ସେପ୍ଟେମ୍ବର 26 ତାରିଖରେ ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘର ରେଳ ରୋକ ଘୋଷଣା। କାରଣ ଗତ 2021 ମସିହାରେ ଟିଟିଲାଗଡ଼ ଅଞ୍ଚଳରେ ମରୁଡ଼ି ପରିସ୍ଥିତି ଦେଖାଦେଇଥିଲା। ଏହି ସମୟରେ ଅନେକ ଚାଷୀ ସହାୟତା ଆଶାରେ କୃଷି ବୀମା କରିଥିଲେ। ହେଲେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚାଷୀମାନେ ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନା ପାଇପାରିନଥିବାରୁ ଆସନ୍ତା 26 ତାରିଖରେ ରେଳ ରୋକ କରିବେ ବୋଲି ଘୋଷଣା କରିଛନ୍ତି। ଯାହାରି ଫଳରେ ପଶ୍ଚିମ ଓଡ଼ିଶା ଦେଇ ଯାଉଥିବା ବିଭିନ୍ନ ଟ୍ରେନ୍ ବାଧାପ୍ରାପ୍ତ ହେବ। କହିବାକୁ ଗଲେ ପଶ୍ଚିମ ଓଡ଼ିଶା ଦେଇ ଯାଉଥିବା ଟ୍ରେନ୍ ସବୁ ବନ୍ଦ ରହିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁପର ପାୱାର ରାଷ୍ଟ୍ରମୁଖ୍ୟ ସି ଜିନପିଙ୍ଗ ଗୃହବନ୍ଦୀ। ଚୀନୀ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଗୃହବନ୍ଦୀ କରାଯିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ସାରା ବିଶ୍ୱରେ ଖେଳିଛି ଚାଞ୍ଚଲ୍ୟ। ଏହି ଖବର ପ୍ରସାରିତ ହେବା ପରେ ବେଜିଂ ବିମାନ ବନ୍ଦରରେ 6000ରୁ ଅଧିକ ଆଭ୍ୟନ୍ତରୀଣ ଓ ଆନ୍ତର୍ଜାତୀୟ ବିମାନକୁ ବାତିଲ କରାଯାଇଥିବାର ଜଣାପଡ଼ିଛି। ଏହାସହ ବିକ୍ରି ହୋଇସାରିଥିବା ହାଇସ୍ପିଡ଼ ରେଳ ଟିକଟକୁ ମଧ୍ୟ ରଦ୍ଦ କରାଯାଇଥିବାର ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।